ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବକୁ। ଆଜି ଆମେ ବନେଇବା ପଣସ ମଞ୍ଜି ବରା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପଣସ ମଞ୍ଜି ବରା ବନେଇବା ପାଇଁ ଆମେ ପ୍ରଥମେ ଏଠି ପଣସ ମଞ୍ଜିକୁ ଆକ୍ଚୁଆଲି ଭଲ ଭାବରେ ସିଝେଇ ନେଇଛୁ। ମୁଁ ଏଠି ଆକ୍ଚୁଆଲି ପଣସ ମଞ୍ଜିକୁ ପ୍ରେସର କୁକରରେ 5-6ଟା ସିଟି ଦେଇ ଦେଇଥିଲି, ସେଥିପାଇଁ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଆକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା ଛୁରୀରେ। ବହୁତ ବେଶୀ ବଡ଼ ଖଣ୍ଡ ରଖିବାନି କି ବହୁତ ବି ଛୋଟିଆ ଛୋଟିଆ କରିବାନି, ମିଡ଼ିୟମ୍ ସାଇଜ୍ରେ ଯେମିତି ହେବ ସେଇ ଟାଇପ୍ର ଖଣ୍ଡ ଖଣ୍ଡ କରିନେବା। ପଣସ ମଞ୍ଜି ବରା ବନେଇବା ପାଇଁ ଏହି ପଣସରେ ଆମେ ଏବେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବା। ତାପରେ ଆମେ ଏଥିରେ ଅଧ ଚାମଚ ପାଖାପାଖି ରସୁଣ, ଅଦା ଆଉ ପିଆଜର ପେଷ୍ଟ ଦେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବହୁତ ଛୋଟ ଛୋଟ କରି କାଟିକି ନେଇଯାଇଥିଲି, ସେଇ ପିଆଜଟା ଦେଇଦେବା। ଆଉ 3-4ଟା କଞ୍ଚା ଲଙ୍କାକୁ ବି ବହୁତ ଛୋଟ ଛୋଟ କରି କାଟି ନେଇଥିଲି, ସେଇ କଞ୍ଚା ଲଙ୍କା ଦେଇଦେବା। ଅଧ ଚାମଚରୁ ବି ଅଳ୍ପ ହଳଦୀ ଗୁଣ୍ଡ, ଅଧ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଆମେ ସବୁ ଗୋଳେଇକି ଭଲ ଭାବରେ ମିଶେଇ ଦେବା। ଆଉ ମନେ ରଖନ୍ତୁ, ପଣସ ମଞ୍ଜିକି ବିଲକୁଲ ବି ଚକଟିବା ନାହିଁ, ଖାଲି ଗୋଳେଇବା। ଆଉ ଯଦି ପାଣି ଦରକାର ହେଉଛି, ଏଥିରେ ଆଉ ଟିକେ ପାଣି ଦେଇଦେବା। ଆକ୍ଚୁଆଲି ଆମେ ପଣସ ମଞ୍ଜି ଯେଉଁ ସିଝେଇ ଥାଉ, ସେ ଯେଉଁ ପାଣିଟା ଥାଏ, ସେଇ ପାଣିଟା ହିଁ ଅଳ୍ପ ଅଳ୍ପ କରିକି ଦେଇକି ତାକୁ ବରା ପାଇଁ ଯେତିକି କନସିଷ୍ଟେନ୍ସି ଦରକାର ସେଇ ପାଣିଟା ମିଶେଇଦେବା। ଅର୍ ଆପଣ ନହେଲେ ନର୍ମାଲ ପାଣି ବି ମିଶେଇ ପାରିବେ। ମିଶେଇକି ଯେମିତି ବରା ଭଳିଆ ଗଢ଼ି ହେବ ସେଇତିକି ପର୍ଯ୍ୟନ୍ତ ହିଁ ଆମେ ତାକୁ ପାଣି ଦେବା। ପଣସ ମଞ୍ଜିର ବରାକୁ ସାଲୋ ଫ୍ରାଏ କରିବା ପାଇଁ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବସେଇଛୁ ଆଉ ସେଥିରେ 3-4 ଚାମଚ ପାଖାପାଖି ସୋରିଷ ତେଲ ଦେଇଛୁ। ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପଣସ ମଞ୍ଜିର ବରା କରିକି ଗୋଟେ ଗୋଟେ କରିକି ଦେଇଦେବା। ଆଉ ଆପଣ ଚାହିଁଲେ ତାକୁ ତେଲରେ ଡିପ୍ ଫ୍ରାଏ ବି କରିପାରିବେ। ଏବେ ପଣସ ମଞ୍ଜିର ବରା ଗୋଟେ ସାଇଡ଼୍ ହେଇଗଲାଣି, ଆକୁ ଆମେ ସବୁ ଓଲଟେଇ ଦେବା। ଆଉ ଓଲଟେଇଲା ବେଳେ ଯଦି ଭାଙ୍ଗି ଯାଉଛି, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। କ'ଣ ପାଇଁ ନା ପଣସ ମଞ୍ଜିଟା ଆକ୍ଚୁଆଲି ଷ୍ଟିକି ନାହିଁ, କାହା ସହିତ ଯୋଡ଼ି ହେଇକି ରହିନି, ଗୋଟା ଗୋଟା ଅଛି, ସେଥିପାଇଁ ଭାଙ୍ଗିଯିବାର ବହୁତ ବେଶୀ ଚାନ୍ସେସ୍ ଅଛି। ଭାଙ୍ଗି ବି ଯାଉ, ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ବାସ୍ ପଣସ ମଞ୍ଜିର ବରାଟା ଭଲକି ତେଲରେ ଫ୍ରାଏ ହେବା ଦରକାର। ଆଉ ଖାଇବାକୁ ଏତେ ଟେଷ୍ଟି ଲାଗେ ଯେ ମୋତେ ଆକ୍ଚୁଆଲି ଆର ଫଟୋ ସେସନ୍ କରିବାକୁ ବି ଟାଇମ୍ ମିଳିଲା ନାହିଁ। ଆପଣ ଏଇ ରେସିପିଟିକୁ ନିଶ୍ଚୟ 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 ଟ୍ରାଏ କରନ୍ତୁ। ଆଉ ପଣସ ମଞ୍ଜିର ବରା ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ବନେଇବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।